ଆସାମରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କଲେ ହିମନ୍ତ ବିଶ୍ୱଶର୍ମା। ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଗଠନ କରିବ ସରକାର। ସେପଟେ ରାଜ୍ୟପାଳଙ୍କୁ ଭେଟି ନିର୍ବାଚିତ ବିଧାୟକଙ୍କ ତାଲିକା ପ୍ରଦାନ କଲେ ସିଇଓ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜୟ। ଶପଥ ପୂର୍ବରୁ ବିଜୟଙ୍କୁ ମିଳିଲା କଂଗ୍ରେସ ସହ ଅନ୍ୟ ଦଳର ସମର୍ଥନ। ସରକାର ଗଠନ ପାଇଁ ଫିଟିଲା ବାଟ। ସେପଟେ ବିଜୟଙ୍କୁ ନେଇ ଏଆଇଏଡିଏମ୍କେରେ ଫାଟ। ଟିଭିକେରେ ମିଶିପାରନ୍ତି 35 ଏଆଇଡିଏମ୍କେ ବିଧାୟକ। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା। ସ୍ତ୍ରୀ ରଶ୍ମିତା ବଖାଣିଲେ ହତ୍ୟାର କାହାଣୀ। ବଡ଼ ଭାଇଙ୍କ ମୃତ୍ୟୁ ପରେ ଶାନ୍ତିରେ ବଞ୍ଚିବାକୁ ଦେବୁନି କହିଥିଲେ ସୁଧୀରଙ୍କ ଭାଉଜ। ବଡ଼ ଯା ଏବଂ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ନଜରକୁ ଆସିବା ପରେ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ନିର୍ଦ୍ଦେଶକୁ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଗଞ୍ଜାମ ଛତ୍ରପୁର ଥାନା କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ଚୋରି। ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିରୁ ଟେକିନେଲେ ଲୁଟେରା। ଆନୁମାନିକ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ମୃତ। ଘଟଣାସ୍ଥଳରେ ଜଣେ ସୁରକ୍ଷାକର୍ମୀ ଏବଂ ମହିଳା କେୟାର ଟେକରଙ୍କର ଯାଇଥିଲା ଜୀବନ। ଚମ୍ପୁଆ ରେଞ୍ଜରେ 17 ଟିକିଆ ହାତୀପଲ ଆତଙ୍କ। କେନ୍ଦୁଝର ଜିଲ୍ଲା ଝାଲିଆବେଡ଼ା ଜଙ୍ଗଲରୁ ବାହାରି ଚମ୍ପୁଆ ତୁରୁମୁଙ୍ଗା ଅଞ୍ଚଳରେ ପଶିଥିଲେ ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ସରସରା ଅଞ୍ଚଳରେ ରାତି ଅଧରେ ଗାଁରେ ପଶିଲା ଦନ୍ତା। ଆମେରିକା ଏବଂ ଇରାନ ବିବାଦ ନୂଆ ମୋଡ଼। ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜ ମୁକ୍ତ କରିବା ପାଇଁ ପ୍ରୋଜେକ୍ଟ ଫ୍ରିଡମ୍ ଅସ୍ଥାୟୀ ଭାବେ ସ୍ଥଗିତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ସେପଟେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିର ସମାପ୍ତି ଘୋଷଣା।